ସାମଗ୍ରୀକୁ ମିଳିଛି ଜିଆଇ ଟ୍ୟାଗ୍। ସମସ୍ତ ପ୍ରମାଣ ଏବଂ ମାନଦଣ୍ଡ ପୂରଣ ହେବା ପରେ ଓଡ଼ିଶାର ଖଜୁରୀ ଗୁଡ଼, ଢେଙ୍କାନାଳର ମଗଜି ଲଡୁ ଭଳି 7ଟି ସାମଗ୍ରୀ ପାଇଛି ଏଭଳି ସ୍ୱୀକୃତି। ଗତ ଅକ୍ଟୋବର ମାସରେ କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଥିଲା। ଏବେ ଏଥିରେ ଆଉ 7 ସାମଗ୍ରୀ ଯୋଡ଼ି ହେବା ଦୁଇଗୁଣା କରିଛି ରାଜ୍ୟବାସୀଙ୍କ ଖୁସି। ଓଡ଼ିଶାର ଖଜୁରୀ ଗୁଡ଼, ଢେଙ୍କାନାଳର ମଗଜି ଲଡୁ, ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ, କୋରାପୁଟର କଳା ଜିରା, ଲାଞ୍ଜିଆ ସୌରାଙ୍କ କାନ୍ଥ ଚିତ୍ର ଇଡିତାଲ ଏବଂ ଡଙ୍ଗରିଆ କନ୍ଧଙ୍କ ବୟନକଳା କପଡ଼ା ଗଣ୍ଡାକୁ ଜିଆଇ ଟ୍ୟାଗ୍ ମିଳିଥିବାରୁ ଖୁସି ବ୍ୟକ୍ତ କରିବା ସହିତ ଜାତୀୟ ସ୍ତରରେ ଏହାକୁ ସ୍ୱୀକୃତି ଦେଇଥିବାରୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ବିତରଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏହାଦ୍ୱାରା ଓଡ଼ିଶାର ଖାଦ୍ୟ, କୃଷି ଉତ୍ପାଦ ଓ ବୟନ କଳା ଭଳି ଅନେକ ସାମଗ୍ରୀର ପ୍ରଚାର ପ୍ରସାର ହୋଇପାରିବ ଓ ଉତ୍ପାଦକମାନେ ହୋଇପାରିବେ ଲାଭବାନ। ଏସବୁ ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଜାତୀୟ ଓ ଆନ୍ତର୍ଜାତୀୟ ପରିଚିତି ପାଇବା ସାଙ୍ଗକୁ ବ୍ୟବସାୟିକ ଦୃଷ୍ଟିରୁ ସମୃଦ୍ଧ ହେବ ଓ ସ୍ଥାନୀୟ ଉତ୍ପାଦକଙ୍କ ସ୍ୱାର୍ଥ ରକ୍ଷା କରିବ ବୋଲି କହିଛନ୍ତି ଏହାକୁ ନେଇ କାର୍ଯ୍ୟରତ ଗବେଷିକା ଅନିତା ସାବତ।
ସେମାନଙ୍କୁ ଜିଆଇ ଏୟୁ ସାର୍ଟିଫିକେଟ୍ ମିଳିବ, ଯୋଉଟାକି ବାଣିଜ୍ୟରେ ସହାୟକ ହେବ। ମିନିଷ୍ଟ୍ରି ବି ଜିଆଇ ପେଭିଲିୟନ କରୁଛନ୍ତି, ଯେମିତି ଆଇଆଇଟିଏଫ୍, ଏବେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ପ୍ରଗତି ମଇଦାନରେ ହେଇଥିଲା, ଆଉ ଏ ବର୍ଷ ବି ଆହୁରି ବହୁତ ସବୁ ଅଛି। ସେ ଇଭେଣ୍ଟସରେ ପାର୍ଟ ନେବା ପାଇଁ ମିଳିବ ସେମାନଙ୍କୁ। ତାପରେ ଗୋଟେ ଇନ୍ସପେକ୍ସନ ବଡି ଆମକୁ ଦରକାର, ଯାହା ଆମେ ଜିଆଇ ଆବେଦନରେ ଦେଇଛନ୍ତି, ସେଇଟା ଗୋଟେ ଗଠନ କରିବା ଦରକାର, ଯେଉଁମାନେ କି ଗୁଣବତ୍ତାଟାକୁ ଦେଖିବେ।
ମହମହ ମଗଜି ଲଡୁ, ଅଦ୍ୱିତୀୟ ଏହାର ପ୍ରସ୍ତୁତି ଓ ଆଞ୍ଚଳିକ ନିଆରାପଣ ପାଇଁ ପାଇଛି ଜିଆଇ ଟ୍ୟାଗ୍। 2020ରେ ଢେଙ୍କାନାଳ ସୁଇଟ୍ ଆସୋସିଏସନ ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଯୁଗ୍ମ ଉଦ୍ୟମରେ ଜିଆଇ ଟ୍ୟାଗ୍ ପାଇଁ ହୋଇଥିଲା ଆବେଦନ। ମଇଁଷି କ୍ଷୀରରେ ତିଆରି ମଗଜି 600 ବର୍ଷର ପୁରୁଣା ବ୍ୟଞ୍ଜନ କଳା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ମନ୍ଦାର ଓ ଷଡ଼ଙ୍ଗୀ ଅଞ୍ଚଳରୁ ଏହାର ସୃଷ୍ଟି। ମଗଜି ଲଡୁ ପରି ଖାଦ୍ୟ ଉତ୍ପାଦ ଭାବେ ପଞ୍ଜୀକୃତ ଶିମିଳିପାଳ ଆଦିବାସୀଙ୍କ କାଇ ଚଟଣିର ରହିଛି ଅନେକ ଔଷଧୀୟ ମୂଲ୍ୟ।
ବୋଧହୁଏ ମୁଁ ଭାବୁଛି 5-6 ଥର ଖଣ୍ଡେ ସପ୍ଲିମେଣ୍ଟେସନ୍ ଦିଆହେଇଛି ଏବଂ ତାପରେ ଫାଇନାଲି ଅଗଷ୍ଟ 31, 2023 ମସିହା, ସେତେବେଳେ ଏଇଟା ଜିଆଇ ଜର୍ନାଲରେ ପବ୍ଲିଶ ହେଲା ଏବଂ ତାପରେ ପବ୍ଲିକେସନର 3 ମାସ ଭିତରେ ଯେଉଁ ରଖାଯାଏ ନର୍ମାଲି, କିଏ ଯଦି ଅବଜେକ୍ସନ୍ କିଛି ଥିବ ସେ ପାଇଁ ରଖାଯାଏ, ତା ଭିତରେ ଅବଜେକ୍ସନ୍ କିଛି ଆସିଲାନି ଏବଂ ନିଶ୍ଚିତ ଭାବରେ ଆମର ପ୍ରଡ଼କ୍ଟ ଜିଆଇ ପାଇବା ଯୋଗ୍ୟ ନିଶ୍ଚିତ ଭାବରେ ଏବଂ ସେଟା ପାଇଛି। ଏଇଟା ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଏହାର ଯେଉଁ ପାରମ୍ପରିକ ଆମର ଆଦିବାସୀ ସମାଜର କିଛି ଲୋକମାନେ ଖାଉଥିଲେ ଏବଂ ଭଲ ହେଉଥିଲେ ବିଭିନ୍ନ ରୋଗରୁ, ତାକୁ ଆମେ କେମିତି ସମସ୍ତ ମାନେ ଲୋକଲୋଚନକୁ ଆଣିବା ଏବଂ ସମସ୍ତ ଲୋକ କେମିତି ଏହାର ବେନିଫିଟ୍ ପାଇବେ, ମେଡ଼ିସିନାଲ୍ ବେନିଫିଟ୍ ପାଇବେ, ସେଇଟା ଆମର ଲକ୍ଷ୍ୟ ରହିଲା। ଏବଂ ଯାହା ହଉ ଆଜି ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛି ଏବଂ ଏଣ୍ଟାୟାର ବିଶ୍ୱ ଦରବାରରେ ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି, ସେଇଥିପାଇଁ ଆମେ ସମସ୍ତେ ଖୁସି।
ହାତବୁଣା ପ୍ରାକୃତିକ ରଙ୍ଗ ଓ ନିଆରା ଡିଜାଇନ ପାଇଁ ସ୍ୱତନ୍ତ୍ର ପାଲଟିଛି ଡଙ୍ଗରିଆ କନ୍ଧଙ୍କ ହାତବୁଣା ସାଲ କପଡ଼ା ଗଣ୍ଡା। ସେହିପରି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂ, ଶଗଡ଼ା ଟଲଣା, ଜଲତା ଆଦି 7ଟି ପଞ୍ଚାୟତରେ ବାସ କରୁଥିବା ଲାଞ୍ଜିଆ ସୌରା ଜନଜାତିଙ୍କ ହସ୍ତକଳା ଇଡିତାଲକୁ ମିଳିଛି ଜିଆଇ ମାନ୍ୟତା। କପଡ଼ା ଗଣ୍ଡା ଓ ଇଡିତାଲ ଯେତିକି ସୁନ୍ଦର ସେତିକି ଆକର୍ଷଣୀୟ। ଦେବଦେବୀ, ପୂର୍ବପୁରୁଷ ଓ ପ୍ରକୃତିକୁ ନେଇ କାନ୍ଥରେ ଅଙ୍କାଯାଉଥିବା ଇଡିତାଲ ଏବେ ପାହାଡ଼ ପର୍ବତ ଡେଇଁ ଦେଶ ବିଦେଶରେ ଚର୍ଚ୍ଚାର ଖୋରାକ ପାଲଟିବାକୁ ବସିଥିବା ବେଳେ ନିୟମଗିରିର ଆଦିମ ଡଙ୍ଗରିଆ କନ୍ଧଙ୍କ ପାରମ୍ପରିକ ବୟନ କାମ କପଡ଼ା ଗଣ୍ଡା ସୃଷ୍ଟି କରିଛି ଉଷ୍ମତା।
ତ ଆମେ ବହୁତ ଖୁସି ଯେ ପିତୃପୁରୁଷ ପରମ୍ପରାକୁ ନେଇକି ଆଜି ଆମେ ଜିଆଇ ଟ୍ୟାଗ୍ ସରକାରଙ୍କ ତରଫରୁ ଆମେ ପାଇଲୁ, ବହୁତ ଖୁସିର କଥା। ତାକି ଭୁବନେଶ୍ୱର ଲଳିତ କଳା ଏକାଡେମୀ, ଭୁବନେଶ୍ୱର ସଂସ୍କୃତି ଭବନ ଥ୍ରୁରୁ ମଧ୍ୟ ପ୍ରତ୍ୟେକ କାନ୍ଥରେ, ପ୍ରତ୍ୟେକ ଘରମାନଙ୍କରେ ପେଣ୍ଟିଂ ହେଇଛି, ଯାହାଫଳରେ ବୁଢ଼ା ବୁଢ଼ୀ ଏବଂ ମାଉସୀ ଏବଂ ଆଈ ଅଜାମାନେ ମଧ୍ୟ ସେ ପେଣ୍ଟିଂ ଦେଖିକି ସେମାନେ ଖୁସି ଅନୁଭବ କରୁଛନ୍ତି ବା ଆମେ କରୁଅଛୁ।
ନୟାଗଡ଼ର ଖଣ୍ଡପଡ଼ା ଓ ଭାପୁର ଅଞ୍ଚଳରେ ବ୍ୟାପକ ଭାବେ ହେଉଥିବା କଣ୍ଟେଇମୁଣ୍ଡି ବାଇଗଣରେ ରହିଛି ରୋଗ ପ୍ରତିରୋଧୀ ଶକ୍ତି। ଆକାରରେ 50 ଗ୍ରାମ ଯାଏଁ ହେଉଥିବା ଏହି ବାଇଗଣ ଯେତିକି ସ୍ୱାଦ ସେତିକି ଗୁଣକାରୀ। ମହାନଦୀ ଅବବାହିକା ଅଞ୍ଚଳରେ ହେଉଥିବା ଏହି ପ୍ରଜାତିର ବାଇଗଣ ଏବେ ଜାତୀୟ ସ୍ତରରେ ଆକର୍ଷଣୀୟ ପାଲଟିଛି। ଏହା ଜିଆଇ ଟ୍ୟାଗଭୁକ୍ତ ହୋଇଥିବାରୁ ଉତ୍ପାଦକମାନେ ଉତ୍ସାହିତ ଅଛନ୍ତି। ତେଣେ କୃଷି ଉତ୍ପାଦ ବର୍ଗରେ ସାମିଲ କୋରାପୁଟର କଳାଜିରା ଓ ଖଜୁରୀ ଗୁଡ଼ ପାଇଁ ମଧ୍ୟ ଚାଷୀଙ୍କ ମନରେ ସୃଷ୍ଟି ହୋଇଛି ନୂଆ ଆଶା।
ନୀଳମାଧବ କୃଷି ସଂଗଠନ ତରଫରୁ 8/2/2021ରେ ପ୍ରଥମେ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରାଯାଇଥିଲା। ଆ ଦେହରେ ଓୟୁଏଟି ଭୁବନେଶ୍ୱର ମେନଲି ଫ୍ୟାସିଲିଟେଟର ହିସାବରେ କାମ କରିଥିଲେ। ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ନୟାଗଡ଼ରେ, ସେମାନଙ୍କର ଆକ୍ଟିଭ ସପୋର୍ଟରେ ଆମେ ଆଜି ଜିଆଇ ଟ୍ୟାଗ୍ର ସାର୍ଟିଫିକେଟ୍ ପାଇଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟର ଅଦ୍ୱିତୀୟ କୃଷି ଖାଦ୍ୟ, ବୟନକଳା ଓ ହସ୍ତକଳାକୁ ବିଶ୍ୱବ୍ୟାପୀ କରାଇବାରେ ଏଭଳି ମାନ୍ୟତା ନିଶ୍ଚିନ୍ତ ସହାୟକ ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।